Good morning students. ବର୍ତ୍ତମାନ ଆଜି ଆମମାନେ ପଢ଼ିବା ଯେ ୟା ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଆମମାନେ କ'ଣ ବିସ୍ଥାପନ ପ୍ରତିକ୍ରିୟା ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବର୍ତ୍ତମାନ ଆମମାନେ ପଢ଼ିବା ଯେ ଜାରଣ ଓ ବିଜାରଣ ପ୍ରତିକ୍ରିୟା କ'ଣ, ଅର୍ଥାତ୍ ଅକ୍ସିଡେସନ୍ ଓ ରିଡକ୍ସନ୍ ରିଆକ୍ସନ୍ କ'ଣ, ତା ବିଷୟରେ ପଢ଼ିବା। ହେଲେ ଧାତୁ ଗୁଡ଼ିକ ଅମ୍ଳଜାନ ଓ ହାଇଡ୍ରୋଜେନ ସହ ରାସାୟନିକ ପ୍ରତିକ୍ରିୟା ଅଧିକ ମାତ୍ରାରେ କରିଥାନ୍ତି। ତାକୁ ବେସ୍ କରିକି ଆମେ ଅକ୍ସିଜେନ କିମ୍ବା ହାଇଡ୍ରୋଜେନକୁ ଗ୍ରହଣ କରିବା କିମ୍ବା ତ୍ୟାଗ କରିବାର ପ୍ରବୃତ୍ତିକୁ ନେଇକି ରାସାୟନିକ ପ୍ରତିକ୍ରିୟାକୁ ବିଭାଜିତ କରାଯାଇଛି। ତେଣୁ ଜାରଣ ପ୍ରତିକ୍ରିୟା କ'ଣ, କାହାକୁ କହିବା ଆମେ ଜାରଣ ପ୍ରତିକ୍ରିୟା? ଅମ୍ଳଜାନର ଯୋଗ ଏବଂ ହାଇଡ୍ରୋଜେନର ବିଯୋଗ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ଜାରଣ ପ୍ରତିକ୍ରିୟା ବୋଲି କୁହାଯାଏ। ଏବଂ ବିଜାରଣ ପ୍ରତିକ୍ରିୟା କାହାକୁ କହିବା? ତାର ବିପରୀତ କ୍ରିୟା, ଯୋଉଟାକି କହିବା ହାଇଡ୍ରୋଜେନର ଯୋଗ ଏବଂ ଅମ୍ଳଜାନର ବିଯୋଗକୁ ବିଜାରଣ ପ୍ରତିକ୍ରିୟା ବୋଲି କୁହାଯାଏ। ବୁଝା ପଡ଼ିଲା? ଏତିକି ମନେ ରଖିବ, ଅମ୍ଳଜାନର ଯୋଗ ଏବଂ ହାଇଡ୍ରୋଜେନର ବିଯୋଗକୁ କୁହାଯାଏ ଜାରଣ ପ୍ରତିକ୍ରିୟା। ଏବଂ ବିଜାରଣ ପ୍ରତିକ୍ରିୟା କ'ଣ କହିବା ଆମେ? ହାଇଡ୍ରୋଜେନର ଯୋଗ ଏବଂ ଅମ୍ଳଜାନର ବିଯୋଗକୁ କୁହାଯାଏ ବିଜାରଣ ପ୍ରତିକ୍ରିୟା। ହେଲା, ତାହେଲେ ଉଦାହରଣ ଆମେ ଦେଇକି ଦେଖିବା ଯେ ଅମ୍ଳଜାନର ଯୋଗ ଓ ହାଇଡ୍ରୋଜେନର ବିଯୋଗ ଜାରଣ ପ୍ରତିକ୍ରିୟାରେ କିପରି ହୋଇଥାଏ। ଅମ୍ଳଜାନର ଯୋଗ ଯେମିତି ଉଦାହରଣ ସ୍ୱରୂପ ଆମେ କହିବା ଯେ ମାଗ୍ନେସିୟମ ପାତକୁ ଆମେ ଦହନ କଲେ କ'ଣ ବାହାରିବ ନା ମାଗ୍ନେସିୟମ ଅକ୍ସାଇଡ। ପୂର୍ବ ତ ମାନେ ଏଇଟା ରାସାୟନିକ ସମୀକରଣ କରିଥିଲେ ଆମେ ସଂଶ୍ଳେଷଣ ପ୍ରତିକ୍ରିୟାରେ, ଯୋଉଟାକି ମାଗ୍ନେସିୟମ ପାତକୁ ଆମେ ଦହନ କଲେ କ'ଣ ପାଇବା? ମାଗ୍ନେସିୟମ ଅକ୍ସାଇଡ ପାଇବା। ତାହେଲେ ସିଏ ଏଇଠି କ'ଣ ହଉଛି? ମାଗ୍ନେସିୟମ ସହ ଅମ୍ଳଜାନର ଦହନ ହେଉଅଛି ଏବଂ ମାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେଉଛି। ତେଣୁ ଏଇଟାକୁ କୁହାଯିବ କ'ଣ? ଏକ ଜାରଣ ପ୍ରତିକ୍ରିୟା ବୋଲି କୁହାଯିବ। ସେଇଭଳି ଭାବରେ ଆମେ କହିବା କାର୍ବନର ଅମ୍ଳଜାନ ସହ ଦହନ। କାର୍ବନର ଅମ୍ଳଜାନ ଦହନ ଦ୍ୱାରା ଆମେ କ'ଣ ପାଇବା? କାର୍ବନ ଡାଇଅକ୍ସାଇଡ ଗ୍ୟାସ ପାଇବା। ହେଲା, କାର୍ବନ ଡାଇଅକ୍ସାଇଡ ଗ୍ୟାସ ପାଇବା। ଇଏ ମଧ୍ୟ ହେଉଛି ଏକ କି ପ୍ରକାର ପ୍ରତିକ୍ରିୟା ନା ଜାରଣ ପ୍ରତିକ୍ରିୟା, ଯୋଉଟା କି ଅମ୍ଳଜାନର ଯୋଗ ସୂଚିତ କରୁଅଛି। ହେଲା, ସେଇଭଳି ହାଇଡ୍ରୋଜେନର ବିଯୋଗ। ହାଇଡ୍ରୋଜେନର ବିଯୋଗ। ବର୍ତ୍ତମାନ ଦେଖିବା ହାଇଡ୍ରୋଜେନର ବିଯୋଗ କ୍ଷେତ୍ରରେ ଜାରଣ ପ୍ରତିକ୍ରିୟା। ଜାରଣ ପ୍ରତିକ୍ରିୟାରେ ହାଇଡ୍ରୋଜେନର ବିଯୋଗ ଉଦାହରଣ। ହେଲେ ଜାରଣ ପ୍ରତିକ୍ରିୟାରେ ହାଇଡ୍ରୋଜେନ ବିଯୋଗ ଉଦାହରଣରେ କ'ଣ ହେଉଛି? ବ୍ରୋମିନ ଗ୍ୟାସକୁ ଯଦି ହାଇଡ୍ରୋଜେନ ସଲଫାଇଡ ସହିତ ରାସାୟନିକ ପ୍ରତିକ୍ରିୟା କରାଯାଏ, ତାହେଲେ କ'ଣ ସୃଷ୍ଟି ହେଉଛି? ବ୍ରୋମିନ ହାଇଡ୍ରୋଜେନ ବ୍ରୋମାଇଡ ସୃଷ୍ଟି ହେଉଛି। ହେଲା, ହାଇଡ୍ରୋଜେନ ସଲଫାଇଡ ଏଇଟା ଲେଖିବ, ସଲଫାଇଡ କାହା ସଂସ୍ପର୍ଶରେ ଆସୁଛି? ବ୍ରୋମିନ। ବ୍ରୋମିନ ଯଦି ହାଇଡ୍ରୋଜେନ ସଲଫାଇଡ ସଂସ୍ପର୍ଶରେ ଆସେ, ତାହେଲେ କ'ଣ ସୃଷ୍ଟି ହେଉଛି? Hydrogen bromide. Hydrogen bromide. Bromide ସୃଷ୍ଟି ହେବା ସହ ସଲଫର ଧାତୁ ଅଲଗା ହୋଇଥାଏ। ବର୍ତ୍ତମାନ ମାଙ୍ଗାନିଜ ଅକ୍ସାଇଡ, ମାଙ୍ଗାନିଜ ଡାଇଅକ୍ସାଇଡ ଅକ୍ସାଇଡକୁ ଯଦି ଲଘୁ ଅମ୍ଳ ଅର୍ଥାତ୍ ହାଇଡ୍ରୋଜେନ କ୍ଲୋରାଇଡ ସହ ରାସାୟନିକ ପ୍ରତିକ୍ରିୟା କରାଯାଏ, ତାହେଲେ ଆମେ କ'ଣ କ'ଣ ପାଇବା? ମାଗ୍ନେସିୟମ ମାଙ୍ଗାନିଜ କ୍ଲୋରାଇଡ, ଜଳ ଅଣୁ ଏବଂ କ୍ଲୋରିନ ଗ୍ୟାସ ସୃଷ୍ଟି ହେବ। ଯୋଉ କ୍ଷେତ୍ରରେ କି କ'ଣ ହଉଛି? ଏଇଠି ହାଇଡ୍ରୋଜେନର ବିଯୋଗ, ହାଇଡ୍ରୋଜେନ କ୍ଲୋରାଇଡରୁ ହାଇଡ୍ରୋଜେନର ବିଯୋଗ ଘଟି ମାଙ୍ଗାନିଜ କ୍ଲୋରାଇଡ, ଜଳ ଅଣୁ ଏବଂ କ୍ଲୋରିନ ଗ୍ୟାସ ସୃଷ୍ଟି ହେଉଛି। ତେଣୁ ଏଇ ଦୁଇଟି ଯାକ ପ୍ରତିକ୍ରିୟା ହେଉଛି କ'ଣ? ଜାରଣ ପ୍ରତିକ୍ରିୟା, ଯୋଉଟା କି ହାଇଡ୍ରୋଜେନର ବିଯୋଗର ସୂଚନା ଦେଉଅଛି। ତେଣୁ ତମର ପରୀକ୍ଷାରେ ପଡୁଛି ଯେ ଅମ୍ଳଜାନର ଯୋଗର ଜାରଣ ପ୍ରତିକ୍ରିୟାର ଉଦାହରଣ ଦିଅ କିମ୍ବା ହାଇଡ୍ରୋଜେନର ବିଯୋଗ କ୍ଷେତ୍ରରେ ଜାରଣ ପ୍ରତିକ୍ରିୟାର ଉଦାହରଣ ଦିଅ। ସେ କ୍ଷେତ୍ରରେ ତମକୁ ଏ ଉଦାହରଣ ଗୁଡାକ ସମୀକରଣ ସହ ମନେ ରଖିବାକୁ ପଡିବ। ବର୍ତ୍ତମାନ ଦେଖିବା ବିଜାରଣ ପ୍ରତିକ୍ରିୟା କ'ଣ। ହେଲେ ବିଜାରଣ ପ୍ରତିକ୍ରିୟା କ'ଣ କହିଲି ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ହୋଇଥାଏ? ହାଇଡ୍ରୋଜେନର ଯୋଗ ହୋଇଥାଏ ଏବଂ ଅମ୍ଳଜାନର ବିଯୋଗ ହୋଇଥାଏ, ତାହାକୁ ଆମେ କହିବା ବିଜାରଣ ପ୍ରତିକ୍ରିୟା।
ବର୍ତ୍ତମାନ ଦେଖିବା ବିଜାରଣ କ୍ଷେତ୍ରରେ ହାଇଡ୍ରୋଜେନର ଯୋଗ, ଯାହାକି ସଲଫର ଗ୍ୟାସକୁ ଯଦି ହାଇଡ୍ରୋଜେନ ସହ ରାସାୟନିକ ପ୍ରତିକ୍ରିୟା କରାଯାଏ, ତାହେଲେ କ'ଣ ବାହାରୁଛି? Hydrogen sulphide. Hydrogen gas କାହା ସଂସ୍ପର୍ଶରେ ଆସିଲେ? ସଲଫର ସଂସ୍ପର୍ଶରେ ଆସି ହାଇଡ୍ରୋଜେନ ସଲଫାଇଡ ସୃଷ୍ଟି କରୁଛି। ଏବଂ କ୍ଲୋରିନ୍ ଗ୍ୟାସକୁ ଯଦି ହାଇଡ୍ରୋଜେନ ସଲଫାଇଡ ଜଳୀୟ ଦ୍ରବଣ, AQ ଲେଖା ହେଇଛି ମାନେ ଇଏ ହେଉଛି ଜଳୀୟ ଦ୍ରବଣ। କାହାର ଜଳୀୟ ଦ୍ରବଣ? ହାଇଡ୍ରୋଜେନ ସଲଫାଇଡର ଜଳୀୟ ଦ୍ରବଣ। ହାଇଡ୍ରୋଜେନ ସଲଫାଇଡ ଜଳୀୟ ଦ୍ରବଣ ସହ କ୍ଲୋରିନ୍ ଗ୍ୟାସକୁ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ବାହାରିବ ନା ହାଇଡ୍ରୋକ୍ଲୋରିକ ଅମ୍ଳ ବାହାରିବ, ହାଇଡ୍ରୋକ୍ଲୋରିକ ଜଳୀୟ ଦ୍ରବଣ ବାହାରିବ ଏବଂ ତା ସହିତ ସଲଫର ଧାତୁ ନିର୍ଗତ ହେବ। ହେଲା, ତାହେଲେ ଇଏ ହେଉଛି କ'ଣ? ହାଇଡ୍ରୋଜେନର ଯୋଗ ପ୍ରକ୍ରିୟା। ସେଇଭଳି ଅମ୍ଳଜାନର କ'ଣ ହେଉଛି ଏ କ୍ଷେତ୍ରରେ? ବିଜାରଣ କ୍ଷେତ୍ରରେ ଅମ୍ଳଜାନର ବିଯୋଗ। ସେଇ ସବୁ ଉଦାହରଣ ଆମେ ଦେଖିବା ଯେ ଅମ୍ଳଜାନର ବିଯୋଗ। ବର୍ତ୍ତମାନ ଦେଖିବା ଯେ ବିଜାରଣ ପ୍ରତିକ୍ରିୟାରେ ଅମ୍ଳଜାନର ବିଯୋଗ ରାସାୟନିକ ପ୍ରତିକ୍ରିୟା। ଏ କ୍ଷେତ୍ରରେ ଅମ୍ଳଜାନର ବିଯୋଗ ରାସାୟନିକ ପ୍ରତିକ୍ରିୟା କ୍ଷେତ୍ରରେ କ'ଣ ହେଉଛି ଯେ ହାଇଡ୍ରୋଜେନ ଗ୍ୟାସକୁ ଯଦି କପର ସଲଫେଟ ଦ୍ରବଣ ଉପରେ ବିସ୍ତାରିତ କରାଯାଏ, ତାହେଲେ ପ୍ରବାହିତ କରାଯାଏ, ତାହେଲେ ସେ କ'ଣ ହବ ନା କପର ଧାତୁ ଏବଂ ଜଳୀୟ ବାଷ୍ପ ନିଷ୍କାସିତ ହେବ। ସେଇଭଳି ଯଦି କାର୍ବନ ଅକ୍ସାଇଡ ମନୋକ୍ସାଇଡକୁ ତରଳ ଫେରିକ ଅକ୍ସାଇଡ ଉପରେ ପ୍ରବାହିତ କରାଯାଏ, ତାହେଲେ କ'ଣ ବାହାରିବ? ଫେରସ୍ ଧାତୁ ବାହାରିବ, ତା ସହିତ କାର୍ବନ ଡାଇଅକ୍ସାଇଡ ଗ୍ୟାସ ନିର୍ଗତ ହେବ। ତାହେଲେ ଏଇଟା ଦେଖ ଯେ କପର ଅକ୍ସାଇଡରୁ କ'ଣ ହେଲା? ବିଜାରିତ ହେଉଛି, ବିଯୋଗ ହେଉଛି, ହାଇଡ୍ରୋଜେନଟା ଅକ୍ସିଜେନଟା ବିଯୋଗ ହେଇକି ଜଳ ଅଣୁ ସୃଷ୍ଟି ହେଉଛି। ତେଣୁ ଇଏ ବିଜାରଣ ପ୍ରତିକ୍ରିୟା। ସେଇଭଳି ଫେରିକ ଅକ୍ସାଇଡରୁ ଅକ୍ସିଜେନଟା ବିଯୋଜିତ ହେଇକିରି କ'ଣ ସୃଷ୍ଟି ହେଉଛି? କାର୍ବନ ଡାଇଅକ୍ସାଇଡ ସୃଷ୍ଟି ହେଉଛି। ତେଣୁ ଏଇ ଦୁଇଟି ଯାକ କ୍ଷେତ୍ରରେ କ'ଣ ହେଉଛି? ଅକ୍ସିଜେନର ବିଯୋଗ ଘଟୁଛି। ତେଣୁ ଏଇ ଦୁଇଟି ଗୁଡାକ କହିବା ଆମେ ବିଜାରଣ ପ୍ରତିକ୍ରିୟା ବୋଲି କହିବା। ବର୍ତ୍ତମାନ ଆମେ ଦେଖିବା ଯେ ଜାରିତ ବିଜାରିତ କ'ଣ? ଜାରିତ ବିଜାରିତ ଏବଂ ଜାରଣ ଓ ବିଜାରଣ, ଏଇ ଚାରୋଟି ଶବ୍ଦକୁ ନିହାତି ଭଲ ଭାବରେ ବୁଝିବା ଦରକାର। ଜାରିତ ବିଜାରିତ କ'ଣ? ଅମ୍ଳଜାନ ଯିଏ ଦିଏ ସିଏ ବିଜାରିତ ହେଉଛି ବୋଲି କୁହାଯିବ। ଅମ୍ଳଜାନ କପର ଅକ୍ସାଇଡ କପରକୁ କ'ଣ ହେଉଛି? ବିଜାରିତ ହେଉଅଛି। ତେଣୁ ବିଜାରକ ହେଉଛି କିଏ? କପର ଅକ୍ସାଇଡ। ଏବଂ ହାଇଡ୍ରୋଜେନ କାହା ସହିତ? ଅମ୍ଳଜାନ ସହ ସଂଯୁକ୍ତ ହୋଇ ଜଳ ଅଣୁ ସୃଷ୍ଟି କରୁଛି। ତେଣୁ ସେ ଜଳ ଅଣୁକୁ ଜାରିତ ହେଉଅଛି। ତେଣୁ ଏଇଠାରେ ହେଉଛି ହାଇଡ୍ରୋଜେନ କ'ଣ ହେଉଛି? ଜାରକ ହେଉଛି। ତେଣୁ ଜାରକ ବିଜାରକ ପ୍ରତିକ୍ରିୟାରେ ମଧ୍ୟରେ ଜାରକ କ'ଣ? ଜାରକ ହେଉଛି କ'ଣ? କାର୍ବନ ଅମ୍ଳଜାନ ଯିଏ ଗ୍ରହଣ କରେ, ହାଇଡ୍ରୋଜେନ ଯିଏ ଗ୍ରହଣ କରେ ଏବଂ ଅମ୍ଳଜାନ ଯିଏ ଦିଏ, ସିଏ ହେଉଛି କ'ଣ? ଜାରକ। ତେଣୁ ଏ କ୍ଷେତ୍ରରେ ପ୍ରଥମ କ୍ଷେତ୍ରରେ ଆମେ ଦେଖିବା, ଉଦାହରଣ କ୍ଷେତ୍ରରେ କାର୍ବନ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କଲା? କାର୍ବନ ଡାଇଅକ୍ସାଇଡ ସୃଷ୍ଟି କରୁଛି। ହେଲେ ଅମ୍ଳଜାନ କିଏ ଦଉଛି ଆକୁ? କାର୍ବନକୁ ଅମ୍ଳଜାନ ନିଜେ ଦଉଛି। ତେଣୁ ଅମ୍ଳଜାନକୁ ଆମେ କ'ଣ କହିବା? ଜାରକ କହିବା। ଦ୍ୱିତୀୟ ଉଦାହରଣରେ ହାଇଡ୍ରୋଜେନ ସଲଫାଇଡ କ୍ଲୋରିନ୍ ଗ୍ୟାସ ସହ ରାସାୟନିକ ପ୍ରତିକ୍ରିୟା କରି ହାଇଡ୍ରୋଜେନ କ୍ଲୋରାଇଡ ଏବଂ ସଲଫର ସୃଷ୍ଟି କରୁଛି। ଏ କ୍ଷେତ୍ରରେ ଆମେ ଦେଖିବା ଯେ ହାଇଡ୍ରୋଜେନକୁ ନେଉଛି କିଏ? କ୍ଲୋରିନ୍ ଗ୍ୟାସ ନେଉଛି। ତେଣୁ ଏ କ୍ଷେତ୍ରରେ ହେଉଛି କ୍ଲୋରିନ୍ ଗ୍ୟାସଟା ହେଉଛି କ'ଣ? ଜାରକ ହେଲା। ତେଣୁ ହାଇଡ୍ରୋଜେନ କ୍ଲୋରିନ୍ ଅକ୍ସିଜେନ ଗ୍ରହଣ କରିବା କିମ୍ବା ହାଇଡ୍ରୋଜେନ ଅକ୍ସିଜେନକୁ ଦେବା କିମ୍ବା ହାଇଡ୍ରୋଜେନକୁ ଗ୍ରହଣ କରିବା ହେଉଛି ଏକ ଜାରକ ପ୍ରତିକ୍ରିୟା ଏବଂ ତାକୁ କହିବା ଆମେ ଜାରକ ବୋଲି କହିବା। ହେଲେ ବିଜାରକ କ'ଣ? ଯେ ଯେଉଁ ପଦାର୍ଥ ହାଇଡ୍ରୋଜେନ ନେଇ କିମ୍ବା ଅକ୍ସିଜେନ ଦେଇ ଏକ ପଦାର୍ଥର ନୂତନ ଯୌଗିକର ବିଜାରଣ ଘଟାଇଥାଏ, ତାହାକୁ ବିଜାରଣ ପ୍ରତିକ୍ରିୟା ବୋଲି କୁହାଯାଏ। ଏ ଉଦାହରଣରେ ଦେଖିବା ଯେ କ୍ଲୋରିନ୍ ଗ୍ୟାସ କ'ଣ ହେଉଛି? ହାଇଡ୍ରୋଜେନ ସଲଫାଇଡ ସହ ରାସାୟନିକ ପ୍ରତିକ୍ରିୟା କରୁଛି। କ୍ଲୋରିନ୍ ଗ୍ୟାସ ହାଇଡ୍ରୋଜେନ ସଲଫାଇଡ ସହ ରାସାୟନିକ ପ୍ରତିକ୍ରିୟା କରି ହାଇଡ୍ରୋଜେନ କ୍ଲୋରାଇଡ ଏବଂ ସଲଫର ସୃଷ୍ଟି କରୁଛି। ଏ କ୍ଷେତ୍ରରେ କ'ଣ ହେଉଛି ନା ହାଇଡ୍ରୋଜେନଟା କାହା ସହିତ ରାସାୟନିକ ପ୍ରତିକ୍ରିୟା କଲା? କ୍ଲୋରିନ୍ ଗ୍ୟାସ ସହିତ ରାସାୟନିକ ପ୍ରତିକ୍ରିୟା କଲା। ତେଣୁ କିଏ ହାଇଡ୍ରୋଜେନ ଦଉଛି? ହାଇଡ୍ରୋଜେନ କିଏ ଦଉଛି କ୍ଲୋରିନକୁ? ନା ହାଇଡ୍ରୋଜେନ ସଲଫାଇଡ। ତେଣୁ ହାଇଡ୍ରୋଜେନ ସଲଫାଇଡ ହେଉଛି କ'ଣ? ବିଜାରକ। ସେଇଭଳି ଅକ୍ସିଜେନ ଯିଏ ନିଏ, ଅକ୍ସିଜେନ ଯିଏ ନିଏ ହେଉଛି କ'ଣ? ମାଗ୍ନେସିୟମ ଅକ୍ସାଇଡ ଏବଂ କାର୍ବନ ସହ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ବାହାରୁଛି? Magnesium plus carbon monoxide. ତାହେଲେ କିଏ ଅକ୍ସିଜେନକୁ ମାଗ୍ନେସିୟମ ଅକ୍ସାଇଡ ଠାରୁ ନେଲା?
କାର୍ବନଟା ଅକ୍ସିଜେନକୁ ମାଗ୍ନେସିୟମ ଅକ୍ସାଇଡ ଠାରୁ ନେଲା। ତେଣୁ ଏ କ୍ଷେତ୍ରରେ କାର୍ବନଟା ହେଉଛି କ'ଣ? ବିଜାରକ। ଏବଂ ପ୍ରଥମ କ୍ଷେତ୍ରରେ କିଏ? ହାଇଡ୍ରୋଜେନଟା ରାସାୟନିକ ପ୍ରତିକ୍ରିୟା କରୁଛି କ୍ଲୋରିନ୍, ହାଇଡ୍ରୋଜେନ ସଲଫାଇଡ, ହାଇଡ୍ରୋଜେନ ଦଉଛି। ତେଣୁ ହାଇଡ୍ରୋଜେନ ସଲଫାଇଡ ବା H2S, H2S ହେଉଛି କ'ଣ? ବିଜାରକ, ବିଜାରକ କହିବା। ଏବଂ ଦ୍ୱିତୀୟ କ୍ଷେତ୍ରରେ କାର୍ବନ ହେଉଛି ବିଜାରକ। କ'ଣ କହିବା? ବିଜାରକ କାହାକୁ କହିବା ନା ଯିଏ ହାଇଡ୍ରୋଜେନ ଦିଏ ଏବଂ ଅକ୍ସିଜେନ ନିଏ, ସିଏ କୁହାଯାଏ କ'ଣ? ବିଜାରକ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଜାରଣ ଓ ବିଜାରଣ ପ୍ରତିକ୍ରିୟା ଦେଖିବା। କ'ଣ ଜାରଣ ଓ ବିଜାରଣ ପ୍ରତିକ୍ରିୟା କ'ଣ? ଜାରଣ ହେଉଥିଲା ବେଳକୁ, ଅର୍ଥାତ୍ ଅକ୍ସିଜେନର ଯୋଗ ହେଲା ବେଳକୁ ହାଇଡ୍ରୋଜେନର ବିଯୋଗ ପ୍ରତିକ୍ରିୟା ଜାରଣ, ଦୁଇଟା ଯାକ ଏକା ଶବ୍ଦରେ ସୂଚଉଥିବ ରାସାୟନିକ ପ୍ରତିକ୍ରିୟାରେ, ତାହାକୁ ଆମେ କହିବା କ'ଣ? ଜାରଣ ବିଜାରଣ ପ୍ରତିକ୍ରିୟା। ତାହେଲେ ଏକ ଉଦାହରଣ ମାଧ୍ୟମରେ ଦେଖିବା ଆମେ ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ। ହେଲେ ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ ନା ଜାରଣ କାହାକୁ କହିବା, ବିଜାରଣ କାହାକୁ କହିବା? ଆମେ ଅମ୍ଳଜାନ ବିଯୋଗ ହେଉଥିବ ତାହେଲେ ତାହାକୁ ବିଜାରଣ ବୋଲି କହିବା। ହେଲେ ଏ ରାସାୟନିକ ପ୍ରତିକ୍ରିୟାରେ ଦେଖିବା ଯେ କପର ଅକ୍ସାଇଡ କ'ଣ ହେଉଛି? ହାଇଡ୍ରୋଜେନ ଗ୍ୟାସ ସହ ରାସାୟନିକ ପ୍ରତିକ୍ରିୟା କରିକି ତାପୀୟ ବିଘଟନ ଦ୍ୱାରା କପର ପ୍ଲସ୍ ଜଳ ଅଣୁ ସୃଷ୍ଟି ହେଉଛି। ଏ କ୍ଷେତ୍ରରେ କ'ଣ ହେଉଛି? କପର ଅକ୍ସାଇଡ କପରକୁ ବିଜାରିତ ହେଇଅଛି, ହେଲା, ଅକ୍ସିଜେନ ସେ ଦେଉଛି, ଅକ୍ସିଜେନ ଠାରୁ ପଳେଇକିରି କ'ଣ ସୃଷ୍ଟି ହେଇଛି? କପର ସୃଷ୍ଟି ହେଇଛି। ଏବଂ ଜଳ ସହ ସଂଯୁକ୍ତ ହେଇକିରି କ'ଣ ହେଉଛି? ଜାରିତ ହେଉଛି। କୋଉଟାରେ? ହାଇଡ୍ରୋଜେନ ସହ ଅକ୍ସିଜେନ ସଂଯୁକ୍ତ ହେଇକି ଜଳ ଅଣୁ ସୃଷ୍ଟି କରୁଛି ବା ଜଳୀୟ ବାଷ୍ପ ସୃଷ୍ଟି କରୁଛି। ତେଣୁ ଏହି ପ୍ରତିକ୍ରିୟାରେ ଦୁଇଟି ଯାକ ଜାରଣ ଏବଂ ବିଜାରଣ ସୂଚଉଥିବାରୁ ଉକ୍ତ ପ୍ରତିକ୍ରିୟାକୁ ଆମେ କ'ଣ କହିବା? ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି କହିବା। ବର୍ତ୍ତମାନ ଦେଖିବା ଯେ ଆମର ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟା, ଜାରଣ ଆଉ ବିଜାରଣର ପ୍ରଭାବ କ'ଣ ପଡୁଅଛି। ହେଲେ ଆମର ଧାତବ ଜିନିଷ ଗୁଡ଼ିକ ଆମେ କିଛି ଦିନ ଯଦି ରଖିଦେବା, ତାହେଲେ ସେଗୁଡ଼ା କ'ଣ ହେଇଯାଏ? ରୂପା ଜିନିଷଟା ମଳିନ ପଡ଼ିଯାଉଛି। ଲୁହା ଜିନିଷଟା ବାହାରେ ରଖିଦେଲେ କ'ଣ ହେଉଛି? ତା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ଏକ ଆସ୍ତରଣ ପଡ଼ିଯାଉଛି ବା କଳଙ୍କି ଲାଗୁଛି। ଏଗୁଡ଼ାକ ହେଉଛି କ'ଣ? ଏକ କଳଙ୍କି ବା ସଂକ୍ଷାରଣର ଏକ ଉଦାହରଣ। ସେଇଭଳି ଆମେ ଯଦି ଖାଦ୍ୟ ପଦାର୍ଥକୁ ରଖିଦେବା, ତାହେଲେ ସିଏ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି ବା ତେଲ ଚର୍ବି ଜାତୀୟ ପଦାର୍ଥ ଗୁଡ଼ାକ କ'ଣ ହେଇଯାଏ? ତାର ଗନ୍ଧରେ ବା ସ୍ୱାଦରେ ପରିବର୍ତ୍ତନ ଆସିଥାଏ। ତେଣୁ ତାହା କୁହାଯାଏ କ'ଣ? ସଢ଼ାବସ୍ଥା ବୋଲି କୁହାଯାଏ। ତେଣୁ ଧାତବ ପଦାର୍ଥର ସଂକ୍ଷାରଣ ଏବଂ ଖାଦ୍ୟ ପଦାର୍ଥର କ'ଣ ସଢ଼ା ଅବସ୍ଥା ହୋଇଥାଏ। ହେଲା, ତେଣୁ ଏହା ବିଷୟରେ ପଢ଼ିବା। ହେଲେ ସଂକ୍ଷାରଣ କ'ଣ ନା କୌଣସି ଧାତୁ ଯଦି କାହା ସଂସ୍ପର୍ଶରେ ଆସେ, ଜଳ କିମ୍ବା ଜଳୀୟ ବାଷ୍ପ କିମ୍ବା ଅମ୍ଳ ସଂସ୍ପର୍ଶରେ ଆସେ, ତାହେଲେ ତାହାର କ'ଣ ହୁଏ? କ୍ରମକ୍ଷୟ ହୋଇଥାଏ। ଧାତୁର କ୍ରମକ୍ଷୟ ହୋଇଥାଏ। ଧାତୁର କ୍ରମକ୍ଷୟ ହେବା ଅବସ୍ଥାକୁ ଆମେ କ'ଣ କହିବା? ସଂକ୍ଷାରଣ ବୋଲି କହିବା। ସଂକ୍ଷାରଣ ସଂଜ୍ଞା କ'ଣ? ଧାତୁ କୌଣସି ଜଳ, ଜଳୀୟ ବାଷ୍ପ କିମ୍ବା ଅମ୍ଳର ସଂସ୍ପର୍ଶରେ ଆସି ଧାତୁର କ୍ରମକ୍ଷୟ ହେବା ପ୍ରକ୍ରିୟାକୁ ଆମେ ସଂକ୍ଷାରଣ ବୋଲି କହିବା। ହେଲେ ଯେମିତିକି ଆମର କୁହାଯାଏ କ'ଣ? ଲୁହାରେ ଲୁହା କଳଙ୍କି ଧରିବା ଉଦାହରଣ, ଲୁହାରେ କଳଙ୍କି ଧରିବା, ରୂପା ଜିନିଷ କଳା ପଡ଼ିବା, ଅଳଙ୍କାର କଳା ପଡ଼ିବା, ତମ୍ବା ବା ପିତ୍ତଳ ଜିନିଷ ରେ ସବୁଜ ରଙ୍ଗର ଆସ୍ତରଣ, ଆଲୁମିନିୟମ ଉପରେ ଅକ୍ସାଇଡର ଆସ୍ତରଣ, ଉପରେ ଅକ୍ସାଇଡର ଆସ୍ତରଣ। ଏଇଗୁଡ଼ାକ ହେଉଛି କ'ଣ? ସଂକ୍ଷାରଣର ଉଦାହରଣ। ଲୁହାରେ କଳଙ୍କି ଧରିବା, ରୂପା ଅଳଙ୍କାର କଳା ପଡ଼ିବା ଏବଂ ତମ୍ବା ପିତ୍ତଳ ଜିନିଷରେ ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହେବା, ତା ସହିତ ଆଲୁମିନିୟମ ଉପରେ ଅକ୍ସାଇଡର ଆସ୍ତରଣ ସୃଷ୍ଟି ହେବା, ଏଗୁଡ଼ାକ ହେଉଛି କ'ଣ? ସଂକ୍ଷାରଣ ଉଦାହରଣ। ଯାହାଦ୍ୱାରା କ'ଣ ହୁଏ? ସଂକ୍ଷାରଣ ପ୍ରଭାବ। ସଂକ୍ଷାରଣ ପ୍ରଭାବ ଦ୍ୱାରା କ'ଣ ହେଉଛି ଯେ ଧାତୁର ଉଜ୍ଜଳତା ହ୍ରାସ ପାଇଥାଏ, ଉଜ୍ଜଳତା ହ୍ରାସ ପାଇଥାଏ ଏବଂ କ୍ରମକ୍ଷୟ ହେବା ଦ୍ୱାରା ତାହା ଭଙ୍ଗୁର ହୋଇଯାଏ। ଏତିକି ତାର ପ୍ରଭାବ ରହିଛି। ସେଇଭଳି ଖାଦ୍ୟ ପଦାର୍ଥ ଯଦି ସଢ଼ା ଅବସ୍ଥା କ'ଣ କହିବା ଯେ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିଲେ ତେଲ ବା ଚର୍ବି ଜାତୀୟ ପଦାର୍ଥର ଗନ୍ଧ ଆଉ ସ୍ୱାଦରେ ପରିବର୍ତ୍ତନ କ'ଣ କୁହାଯାଏ? ସଢ଼ା ଅବସ୍ଥା ବୋଲି କୁହାଯାଏ। ତେଣୁ ଆମର ଯେଉଁ ଚିପ୍ସ ଖୋଳ ଗୁଡ଼ାକ, ଚିପ୍ସ ଖୋଳ ମଧ୍ୟରେ କ'ଣ ଗ୍ୟାସ୍ ପୁରା ହେଉଛି ଯେ ତା ଆମେ ଯଦି କାଢ଼ିବା ତାହେଲେ ଫ୍ରେଶ୍ ରହୁଛି କେତେ ଦିନ ମଧ୍ୟରେ ପରେ ମଧ୍ୟ। ତେଣୁ ସେ କ'ଣ ପୁରା ଯାଉଛି ନା ନାଇଟ୍ରୋଜେନ୍ ଗ୍ୟାସ୍ ପୁରାଯାଏ। ହେଲା, ନାଇଟ୍ରୋଜେନ୍ ଗ୍ୟାସ୍। ନାଇଟ୍ରୋଜେନ୍ ଗ୍ୟାସ୍ ଦ୍ୱାରା ଚିପ୍ସ ଖୋଳରେ ରହିଥିବା ଚିପ୍ସ ଗୁଡ଼ାକ ବା ଖାଦ୍ୟ ପଦାର୍ଥ ଗୁଡ଼ାକୁ କ'ଣ କରାଯାଉଛି? ଆମର ବେଶୀ ଦିନ ପର୍ଯ୍ୟନ୍ତ ରଖାଯାଇ ପାରୁଛି। ସେମିତି ଏୟାର ଟାଇଟ୍ ଜାର୍ ଗୁଡ଼ାକରେ, ଯେଉଁଟାକି ବାୟୁରୋଧୀ ପାତ୍ର ଗୁଡ଼ାକ ସୃଷ୍ଟି କରାଯାଉଛି ଖାଦ୍ୟ ପଦାର୍ଥକୁ ସୁରକ୍ଷିତ ରଖିବା ପାଇଁ। ହେଲା, ସେମିତି ଆମେ ଘର ଗୁଡ଼ାକରେ ଆମେ କ'ଣ କରୁଛେ ଯେ ଭିନେଗାର ମିଶାଉଛେ ଆଚାର ଗୁଡ଼ାକୁ ବେଶୀ ଦିନ ରଖିବା ପାଇଁ। ସିଏ ହେଉଛି କ'ଣ? ଆଣ୍ଟି ଅକ୍ସିଡାଣ୍ଟ। ଜାରଣ ପ୍ରତିକ୍ରିୟାକୁ ସେମାନେ କ'ଣ କରନ୍ତି? ନିରୋଧ କରନ୍ତି। ତେଣୁ ଆକୁ କୁହାଯାଏ କ'ଣ? ପ୍ରତିଜାରକ ବୋଲି କୁହାଯାଉଛି। ପ୍ରତିଜାରକ, ଏଗୁଡ଼ାକ ହେଉଛି କ'ଣ? ପ୍ରତିଜାରକ। ପ୍ରତିଜାରକ ଭାବରେ ବ୍ୟବହାର କରାଯାଉଛି। ଏତିକି ରହିଲା ଆଜିର ପାଠ। ବର୍ତ୍ତମାନ ନେକ୍ସଟ କ୍ଲାସ୍ ଆମେ ପଢ଼ିବା ନୂତନ ଅଧ୍ୟାୟ, ଅମ୍ଳ, କ୍ଷାରକ ଓ ଲବଣ। ରହିଲା ସେତିକି। Thank you.